ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ ନମ୍ବର 179ରେ ବହୁତ ବହୁତ ସ୍ୱାଗତ। 178 ଏପିସୋଡରେ ଆମେ ଆଲୋଚନା କରିଥିଲେ କି ଆମର ଯଦି ଉଙ୍କୁଣି ଅଛି ମୁଣ୍ଡରେ, ତାହେଲେ ଉଙ୍କୁଣି ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଯଦି ଆମ ମୁଣ୍ଡରେ ଅଲରେଡ଼ି ଉଙ୍କୁଣି ହେଇଯାଇଛି, ତାହେଲେ ଆମକୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଆଉ ଡେରି କ'ଣ ପାଇଁ? ଚାଲନ୍ତୁ ଜାଣିବା କି ମୁଣ୍ଡରେ ଉଙ୍କୁଣି ହେଲେ ଆମକୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ପ୍ରଥମ ଜିନିଷ ହେଉଛି କି ଆମ ମୁଣ୍ଡ ଭୀଷଣ ଜୋରରେ କୁଣ୍ଡେଇ ହେଇଥାଏ। ଦ୍ୱିତୀୟ ଜିନିଷ ହେଉଛି କି ଆପଣ ଯେତେବେଳେ ଶୋଇଥିବେ କିମ୍ବା ବସିଥିବେ, ଆପଣଙ୍କୁ ଲାଗିବ କି ଆପଣଙ୍କ ମୁଣ୍ଡରେ କିଏ ଗୋଟେ ଚାଲୁଛି। ତୃତୀୟ ଜିନିଷ ହେଉଛି, ମୁଣ୍ଡ ଯେତେବେଳେ ଆପଣ କୁଣ୍ଡେଇ ଦେବେ, ସେତେବେଳକୁ ଛୋଟ ଛୋଟ ପୋକ ଆପଣଙ୍କ ମୁଣ୍ଡରୁ ବାହାରିବେ। ଚତୁର୍ଥ ଜିନିଷ ହେଉଛି କି ଆପଣ ଯେତେବେଳେ ଦେଖୁଛନ୍ତି କି ଆପଣଙ୍କ ଚୁଟିରେ ଛୋଟ ଛୋଟ ଏମିତି ପ୍ଲାଷ୍ଟିକ ଭଳିଆ କ'ଣ ଲାଗିଥିବେ, ସେଇଟା ହେଉଛି ଉଙ୍କୁଣିର ଅଣ୍ଡା। ନେକ୍ସଟ ଜିନିଷ ହେଲା କି ଆପଣଙ୍କ ମୁଣ୍ଡ ବହୁତ ଜୋରେ ଦରଜ ହୋଇଯିବ। ତ ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିଗଲେ କି ଆପଣଙ୍କର ଯଦି ମୁଣ୍ଡରେ ଉଙ୍କୁଣି ହେଇଛି, ତାହେଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଆଜିର ଭିଡ଼ିଓ ପାଇଁ ଏତିକି। ନେକ୍ସଟ ଏପିସୋଡ଼ରେ ଆମେ ଆଲୋଚନା କରିବା କି ଉଙ୍କୁଣି ନ ହେବା ପାଇଁ ହେଲେ ଆମେ କ'ଣ କରିବା ଦରକାର। ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ଏପିସୋଡ଼ରେ। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର।